ତପନ, ତୋର ପରା ସହରରେ ସାମ୍ବାଦିକମାନଙ୍କୁ ଭେଟିବା କଥା।
ତୁ ଭୁଲ ଖବର ପାଇଛୁ ସୁର। ଗୋଟେ ସମ୍ବାଦ ସୃଷ୍ଟି ନ କଲା ଯାଏ ସାମ୍ବାଦିକମାନଙ୍କୁ ଭେଟି ଲାଭ କଣ?
କି ସମ୍ବାଦ ସୃଷ୍ଟି କରିବୁ?
ଯଦି ତୁ ଜାଣିପାରୁନୁ ତାହେଲେ ଶୁଣ, ସେ ସମ୍ବାଦ ହଉଛି ତୁ ତୋର ଶେଷ ସମ୍ବାଦ।
ମୁଁ କିଛି କରିନି, ମୋର କିଛି ଦୋଷ ନାହିଁ, ମତେ ଛାଡ଼ିଦେ। ମୁଁ କାହାକୁ କିଛି କହିନି।
ତୁ ଜଣେ ନିର୍ଦ୍ଦୋଷ ମହିଳାଙ୍କ ଉପରେ ଅତ୍ୟାଚାର କରିଛୁ, ପାଶବିକ ଅତ୍ୟାଚାର। ତୁ ଗୋଟେ ଗାଁକୁ ଦି ଭାଗରେ ବିଭକ୍ତ କରିଦେଇଛୁ, ଗୋଟେ ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଛୁ।
ମୁଁ ଆଉ କାହାକୁ ମତେ ଛାଡ଼ିଦେ, ମୁଁ କାହାକୁ କିଛି କହିବିନି, ମୋର କିଛି ଦୋଷ ନାହିଁ, ମତେ ଛାଡ଼ିଦେ, ମତେ ମୁକ୍ତି ଦେ।
ଶୁଣ ସୁର, ତତେ ମୁକ୍ତି ମିଳିବ କେବଳ ଗୋଟାଏ ସର୍ତ୍ତରେ। ଏ ସୁର, ତାଙ୍କ ଯାହା ନେଇଛି ତାକୁ ଫେରାଇ ଦେ। ଉଠା ସୁର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିବ ଅର୍ଜୁନ, ଅର୍ଜୁନ।
ଏଠି ମରିବାକୁ ପଡ଼ିବ ସୁର।
ମତେ ମାରିଲେ ତୋର ଲାଭ କଣ ହବ?
ଲାଭ ମୋର ନୁହେଁ, ତୋର ହବ। ଆସନ୍ତା କାଲିଠାରୁ ତତେ ଫସଲ ବଳ ଆନ୍ଦୋଳନ ଶହୀଦ ହେଇଯିବୁ, ସମ୍ବାଦ ହେଇଯିବୁ, କୁଖ୍ୟାତ ସିଙ୍ଗି ମରା ଚଳ ପଟ୍ଟନାୟକ। ତୋ ଭଳିଆ କ୍ରୂର ଶତ୍ରୁକୁ ହତ୍ୟା କଲେ ଏ ଆନ୍ଦୋଳନ ରାସ୍ତାରେ ଆଉ କେହି ଠିଆ ହେବାକୁ ସାହସ କରିବେନି।
ପ୍ଲିଜ, ପ୍ଲିଜ ମତେ ଛାଡ଼ିଦେ, ମୁଁ ଆଉ କାହାକୁ କିଛି କହିବିନି।
ତୋ ବିଚାର ଶେଷ ହେଇଯାଇଛି ସୁର। ତୋ ପାଇଁ କେବଳ ଗୋଟେ ଆଦେଶ, ମୃତ୍ୟୁଦଣ୍ଡ।
ନାଇଁ, ନାଇଁ, ନାଇଁ।
ତପନ, ଏସବୁ କଣ? ଆମ ନିଯୁକ୍ତିର ସୁଯୋଗ ନେଇ ଏ ଶୈତାନଟା ଭାଉଜଙ୍କର ସର୍ବସ୍ୱ ଲୁଟପାଟ କରିସାରିଲା ପରେ ଶେଷରେ ଦେଖୁ।
ତପନ, ଯେମିତି ହେଲେ ପୋଲିସ ଖୋଜି ଖୋଜି ଶବକୁ ବାହାର କରିବ। ତାହେଲେ ଆମେ କରିବା କଣ?
ମୁଁ ସେ କଥା ଚିନ୍ତା କରିସାରିଛି। ଏ ଶୈତାନଟା ପାଖରେ ପଥର ବାନ୍ଧି ନଈକି ଫିଙ୍ଗିଦେ। ଆଉ ସ୍ଥାନ ଚାଲିକି ଆତ୍ମଗୋପନ କରିବି। ଆମର ମୋର ପ୍ରସ୍ତୁତ, ମୋର ତ ମରିବାକୁ ଇଚ୍ଛା ନାହିଁ।
ଠିକ ଅଛି, ଠିକ ଅଛି।
ଭଲରେ ଭଲରେ କହ, ଚୋର କାଇଁ?
ମୁଁ ଜାଣିନି ଆଜ୍ଞା। ଆଁ? ଜାଣିନୁ? ଏଇ, ଭଲରେ ଭଲରେ କହ, ଚୋର କାଇଁ? ଏଇ, ସତ କହୁଛି ଆଜ୍ଞା, ମୋ ଛଡ଼ା ଏଠି କେହି ନଥିଲେ।
ଚୁପ୍! ଶଳା ବୁଢ଼ାଟେ ହେଲୁଣୁ, ମିଛ କଥା କହୁଛୁ। ସତ କହ, ଏଠି କିଏ ଥିଲା?
ମୁଁ ସତ କହୁଛି ଆଜ୍ଞା, ଏଠି କେହି ନଥିଲେ। ଏଠି କେହି ନଥିଲେ। ଏଁ? ଆମକୁ କଣ ଭୂତ? ବୁଝିଲେ ଆଜ୍ଞା, ଏଇଟା ହେଲା ଟଙ୍କା ସେକେଣ୍ଡ ଡିଗ୍ରୀ।
ଏଇଟା ଥାନା ନୁହେଁ। ପୁଅ ସେଇଠି ବୁଝିବ।
ଠିକ ଅଛି।
ବାନ୍ଧ।
କିଛି ହେଇନି, ନେଇଯାଅ, ସେ କଣ ଘରେ ପକେଇଦବ। ହୋସ ଆସିଲେ ପୁଣି ଆରମ୍ଭ କରିଦବ। ହଁ।
ତାକୁ ବଞ୍ଚେଇବାକୁ ପଡ଼ିବ। ପଶୁଭଳି ଅତ୍ୟାଚାର କରୁଛନ୍ତି, ତାକୁ ବଞ୍ଚେଇବାକୁ ପଡ଼ିବ।
ଥାନା ଘେରାଉ କର। ଠିକ ଅଛି। ମୋ ନାମ ସେବନ ଛାଡ଼ିଲା ପର୍ଯ୍ୟନ୍ତ ଘେରାଉ ଜାରି ରହିବ। ହେଲେ ମନେ ରଖ,
ଆମ ତରଫରୁ ଯେମିତି ହିଂସା ଆଚରଣ ନ ହୁଏ।
ଠିକ ଅଛି, ଚାଲ। ଏଇଠି ବସି ପଡ଼।
ଅରୁନ୍ଧବ ନ ଛାଡ଼ିଲା ପର୍ଯ୍ୟନ୍ତ ଘେରାଉ ଜାରି ରହିବ।
ଠିକ ଅଛି। ହେଲେ ମନେ ରଖ, ଆମ ତରଫରୁ ଯେମିତି କୌଣସି ହିଂସା ଆଚରଣ ନ ହୁଏ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ!
ଜିନ୍ଦାବାଦ, ଜିନ୍ଦାବାଦ।
ଅରୁଣ ରାଉତଙ୍କୁ
ଫେରେଇ ଦିଅ, ଫେରେଇ ଦିଅ।
ଆମ ଦାବି
ପୂରଣ ହଉ, ପୂରଣ ହଉ।
ଇନକିଲାବ!
ଜିନ୍ଦାବାଦ, ଜିନ୍ଦାବାଦ।
ଅରୁଣ ରାଉତଙ୍କୁ
ଫେରେଇ ଦିଅ, ଫେରେଇ ଦିଅ।
ଅରୁଣ ରାଉତଙ୍କୁ
ଫେରେଇ ଦିଅ, ଫେରେଇ ଦିଅ।
ଆମ ଦାବି ଆମ ଦାବି
ପୂରଣ ହଉ, ପୂରଣ ହଉ। ପୂରଣ ହଉ, ପୂରଣ ହଉ। ଅନେକ ଲୋକ ଥାନା ଘେରାଉ କଲେଣି, କଣ କରିବା?
କଣ ଦରକାର ବାଲେଶ୍ୱର।
ଠିକ ଅଛି। Hello, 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 headquarters, Basant Pal speaking. ଗୋଟାଏ ସସ୍ପେକ୍ଟକୁ ଆମେ ଥାନାରେ ଧରି ରଖିଛୁ। ଅନେକ ଲୋକ ଥାନା ଘେରାଉ କଲେଣି। Life in danger. Force ଦରକାର। Immediate and urgent. Over and out.
ଇନକିଲାବ!
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ!
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଦାବି
ପୂରଣ ହଉ, ପୂରଣ ହଉ।
ଅରୁଣ ରାଉତଙ୍କୁ
ଫେରେଇ ଦିଅ, ଫେରେଇ ଦିଅ।
ଅରୁଣ ରାଉତଙ୍କୁ
ଫେରେଇ ଦିଅ, ଫେରେଇ ଦିଅ।
ଆମ ଦାବି
ପୂରଣ ହଉ, ପୂରଣ ହଉ।
ଆମ ଦାବି
ପୂରଣ ହଉ, ପୂରଣ ହଉ।
ଅରୁଣ ରାଉତଙ୍କୁ ଇନକିଲାବ!
ଫେରେଇ ଦିଅ, ଫେରେଇ ଦିଅ। ଜିନ୍ଦାବାଦ। ମୁଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥାନା ଚାରିକଡ଼ର ସମବେତ ଜନତାଙ୍କୁ ବେଆଇନ ଓ ନିୟମ ଭଙ୍ଗକାରୀ ଘୋଷଣା କରୁଛି। ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦଉଛି, 10 ମିନିଟ ଭିତରେ ଏ ସ୍ଥାନ ପରିତ୍ୟାଗ କର, ନଚେତ୍ ପୋଲିସ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଗତ 48 ଘଣ୍ଟା ଧରି ବିନା ୱାରେଣ୍ଟରେ ଗୋଟେ ଲୋକକୁ ଅଟକ ରଖିବା କୋଉ ନିୟମ ଆଉ କାନୁନର କାମ? ପଚରା ଉଚରା ନାଁରେ ତା ଉପରେ ଅକଥନୀୟ ଅତ୍ୟାଚାର କରିବା କୋଉ ନିୟମ ଆଉ କାନୁନର କାମ? ମିଥ୍ୟା କେସ୍ କରି ଗୋଟେ ଆନ୍ଦୋଳନକୁ ଭଣ୍ଡୁର କରିବା ଚକ୍ରାନ୍ତ କୋଉ ନିୟମ ଆଉ କାନୁନର କାମ? ଆମର କେହି ମରିନି, ତାର ଉପଯୁକ୍ତ ତଦନ୍ତ ନ କରି ଫାଇନାଲ ରିପୋର୍ଟ ଦେଇଦେବା କୋଉ ନିୟମ ଆଉ କାନୁନର କାମ? କଲେକ୍ଟର ସାହେବ, ଏ ଦେଶ ଗୋଟାଏ, ଏ ଦେଶର ଆଇନ ଗୋଟାଏ। ଆପଣ ଆମ ପାଇଁ ଯୋଉ ଆଇନ ଲାଗୁ କରୁଛନ୍ତି, ସେ ଆଇନ ନିଜ ଲୋକଙ୍କ ପାଇଁ ଲାଗୁ କରନ୍ତୁ।
ତମମାନଙ୍କ ନେତା କିଏ?
ଆପଣ ଭଲ ଭାବେ ଜାଣିଛନ୍ତି, ଏ ଆନ୍ଦୋଳନର କେହି ନେତା ନାହାନ୍ତି। ଏ ଆନ୍ଦୋଳନ ଜନସାଧାରଣଙ୍କର, ସେମାନେ ତାଙ୍କ ଦାବି ହାସଲ କରିବା ପାଇଁ ଚଲେଇଛନ୍ତି।
ମୁଁ ତମକୁ ଗିରଫ କରିବି।
କାହିଁକି? କୋଉ ଦୋଷରେ? କଣ ତମର ଭୁଲ ଦେଖେଇଦେଲେ?
ଆଉ ପୁଣି ଏ ବିଦ୍ରୋହ କଥାରେ ଆପଣମାନଙ୍କ ପରି ନେତା।
Shut up! ମୋ ସାଙ୍ଗେ କେମିତି କଥାବାର୍ତ୍ତା କରିବାକୁ ହୁଏ ପ୍ରଥମେ ଶିଖ।
ଆପଣ କାହିଁକି ଜଣେ ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି କହିଲେ?
ଓ, ଆପଣ ସେଇଥିପାଇଁ ପଳେଇ ଆସିଲେ ଠେକର ଦିଅ। ଖାଇକିରି କଣ କରିଛନ୍ତି? ଆଉ
ନୂଆ ନୂଆ ଗ୍ରାମ ସୃଷ୍ଟି କରାଯିବ, ନୂଆ ନୂଆ କଳକାରଖାନା ମାନ ବସାଯିବ ଏବଂ ପ୍ରତ୍ୟେକ ପରିବାରରୁ ଜଣକୁ ଚାକିରି ଦିଆଯିବ। ତେଣୁ ବନ୍ଧୁଗଣ, ସରକାରୀ କର୍ମଚାରୀ ମାନଙ୍କୁ ତାଙ୍କର କର୍ତ୍ତବ୍ୟ କରିବାରେ ସହଯୋଗ କରନ୍ତୁ ଆଉ ଏ ଅସାମାଜିକ ଲୋକକୁ ପୋଲିସକୁ ଧରି ଦେବାରେ ସାହାଯ୍ୟ କରନ୍ତୁ।
ବନ୍ଧୁଗଣ, ଆପଣମାନେ ମିଥ୍ୟା ନିର୍ବାଚନ ଭାଷଣ ଶୁଣନ୍ତୁ ନାହିଁ। ଏସବୁ ଆପଣମାନଙ୍କୁ ନିର୍ବାଚନକୁ ଆଖି ଆଗରେ ରଖିକରି ମିଥ୍ୟା ପ୍ରତିଶ୍ରୁତି ମାନ ଦିଆଯାଉଅଛି। ମୁଁ କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଦଳ କ୍ଷମତାକୁ ଆସିଲେ ଏଠାରୁ କ୍ଷେପଣାସ୍ତ୍ର ଘାଟି ଉଠାଇ ଦିଆଯିବ। ଆପଣମାନେ ଏ ଆନ୍ଦୋଳନ ଜାରି ରଖନ୍ତୁ। ମୁଁ ଏବଂ ଆମର ଦଳ ଆପଣଙ୍କ ସହିତ ରହିଛି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମିଥ୍ୟା ପ୍ରତିଶ୍ରୁତି। ଅନେକ ଶୁଣିଲୁଣି, ଅନେକ ଭୁଲିଲୁଣି, ଆଉ ନୁହଁ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଆପଣମାନେ ସମସ୍ତେ ଏକ ଓ ଭିନ୍ନ। ସମସ୍ତେ ପୁରୁଷ ପୁଙ୍ଗ ଉପରେ ଦେଖାଯାଉଥିବା ଗୋଟେ ଗୋଟେ ନପୁଂସକ। ଏହି ଆନ୍ଦୋଳନ ଜନସାଧାରଣଙ୍କର। ଏଥିରେ ନାଗରିକ ନାହିଁ କି ରାଜନୈତିକ ଦଳର ଇସ୍ତାହାର ନାହିଁ, କ୍ଷମତା ଲିପ୍ସା ନାହିଁ। ଏହି ଆନ୍ଦୋଳନ ସାଧାରଣ ଲୋକଙ୍କର ଆନ୍ଦୋଳନ। ଏହି ଆନ୍ଦୋଳନ ଯୁଦ୍ଧ ବିପକ୍ଷରେ ଆଉ ଶାନ୍ତି ସପକ୍ଷରେ, କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ। ଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ। ଆମକୁ ଆମ ଜୀବନ ଜୀବାର ସୁଯୋଗ ଦିଅନ୍ତୁ, ଯାଆନ୍ତୁ।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସ୍ଥାନ ପରିତ୍ୟାଗ କରନ୍ତୁ, ନଚେତ୍ ଆଦେଶ ଦେବାକୁ ବାଧ୍ୟ।
କଲେକ୍ଟର ସାହେବ, ଆପଣ ବି ଫୋର୍ସକୁ ଉଠେଇ ନିଅନ୍ତୁ ଆଉ ବରଦା ରାଉତକୁ ଆମକୁ ଫେରେଇ ଦିଅନ୍ତୁ।
ମୁଁ ଏଠି ଆଦେଶ ମାନିବାକୁ ନୁହେଁ, ଆଦେଶ ଦେବାକୁ ଆସିଛି। ଆଜିଠାରୁ ହସପାଳ ଆନ୍ଦୋଳନ ପରିସମାପ୍ତି ଏଇଠି ହେବ। ଫୋର୍ସ ସହିତ ସରକାରୀ କର୍ମଚାରୀ ଏ ଅଞ୍ଚଳରେ ପ୍ରବେଶ କରିବେ, ତା ପରେ ମୁଁ ଏଠୁ ଯିବି।
ତାହେଲେ ଆପଣ ବି ଶୁଣି ନିଅନ୍ତୁ, ଆମମାନଙ୍କ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଏ ଅଞ୍ଚଳରେ କାହାରିକୁ ପଶିବାକୁ ଦବୁନି। ନା କଣ ଭାଇମାନେ?
ମୁଁ ତମକୁ 10 ମିନିଟ ସମୟ ଦେଇଥିଲି, ସେ ସମୟ ସରି ଆସିଲାଣି। ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କର।
ନା।
ପରିତ୍ୟାଗ କର। ପରିତ୍ୟାଗ କର। ଆୟା!
ଧନ୍ୟବାଦ। ଦର୍ଶକ ଭଉଣୀମାନଙ୍କୁ ଅନୁରୋଧ, 5 ମିନିଟ୍ ଆମେ ଏଠାରେ ରହିବା। ଯେଉଁ ଆର୍ଟିଷ୍ଟ ମାନେ ଶତାବ୍ଦୀ କଳାକାରର ସମସ୍ତ କଳାକାରମାନେ ସାମ୍ପ୍ରତିକ, ଆମେ 2 ମିନିଟ୍ ରହିବା। ଆମେ ଏତେ ପରିଶ୍ରମ କରି ଯେଉଁ କଳାକାରମାନେ ଆପଣଙ୍କୁ ମନୋରଞ୍ଜନ କରୁଥିଲେ, ତାଙ୍କୁ ଟିକେ ସମ୍ମାନ କରିବା ପାଇଁକି ଆମେ ଆମର ଜଣେ କଳାପ୍ରେମୀ ଭାବରେ 2 ମିନିଟ୍ ମାତ୍ର ଅପେକ୍ଷା କରିବା। ତ ସାମ୍ପ୍ରତିକ ରାଜନୀତି, ବିସ୍ଥାପନ ସମସ୍ୟା ଏବଂ ଆଜିର ରାଜନୀତିଜ୍ଞମାନଙ୍କ ମୁଖା ଖୋଲିବା ପାଇଁ ଧୀରେନ୍ଦ୍ର ମଲ୍ଲିକ, ଆମ ଧୀର ଭାଇ ଖୁବ୍ ସଫଳ ହେଇଛନ୍ତି। ବର୍ତ୍ତମାନ ମୁଁ ଧୀର ଭାଇଙ୍କୁ ଅନୁରୋଧ କରିବି, ତାଙ୍କର କଳାକାରମାନଙ୍କୁ ସେ ଆମର ଦର୍ଶକମାନଙ୍କ ସମ୍ମୁଖରେ ପରିଚୟ କରିଦେବେ।
ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଅନ୍ୟ ସହିତ ଆମର ନାଟକଟିକୁ ଆପଣ ଉପଭୋଗ କରିଛନ୍ତି। ଯାହା ହଉ, EZCC ଏବଂ ରାଜ୍ୟ ସରକାରଙ୍କର କୋଲାବରେସନରେ ଯେଉଁ ଉତ୍ସବ ହେଉଛି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ ଆମର କଳାକାରମାନଙ୍କୁ ପରିଚୟ କରିଦେଉଛି। ମ୍ୟୁଜିକରେ ଥିଲେ
ନମସ୍କାର, ଆଲୋକ।
ପ୍ରତାପ ରାଉତ,
ଅଶ୍ୱିନ।
ନରେନ୍ଦ୍ର।
ନମସ୍କାର, ପରାବିନ୍ଦ।
ଦୀପକ କୁମାର ପୂଜାରୀ।
ତ୍ରିଲୋଚନ ସାହୁ, ସୁଭାଷ ଚରଣ,
କାର୍ତ୍ତିକ ସାହୁ,
ପ୍ରଭାତ,
ଅମିତ ବିଶ୍ୱାଳ।
ସୌମେନ୍ଦ୍ର,
ସୁନାକର ଶତପଥୀ।
ଭାରତ,
ମୋନା।
ଗଣେଶ, ଜ୍ୟୋତିପ୍ରକାଶ
ପାତ୍ର, ଅନନ୍ତ କିଶୋର।
ସନ୍ଧ୍ୟା।
କେଦାର ଜେନା।
ଗୋବିନ୍ଦ ଜେନା। ଆଲୋକରେ ଥିଲେ ନଳିନୀ ନିହାର ନାୟକ, ସେ ଉପରେ ଅଛନ୍ତି, ଆସିପାରୁନାହାନ୍ତି। ନଳିନୀ।
ଯେଉଁ ନଳିନୀକି ଆପଣ ଦେଖୁଛନ୍ତି, ସେ ମଧ୍ୟ ଜାତୀୟ ସ୍ତରର ନାଟକ, ପୂର୍ବଥର ଯେଉଁ ହେଇଥିଲା ପରୀକ୍ଷାମୂଳକ ନାଟକ, ନଳିନୀ ସେ ତାର ନିଜର ନିର୍ଦ୍ଦେଶନାରେ ଏକ ସର୍ବଭାରତୀୟ ସ୍ତରର ନାଟକ ପ୍ରଦର୍ଶନ କରିବା ପାଇଁ କି ସମର୍ଥ ହୋଇଥିଲା। ତେଣୁ ତା ପାଇଁ ସ୍ୱତନ୍ତ୍ର। ମୁଁ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଡକ୍ଟର ଶୈଳେଶ୍ୱର ନନ୍ଦ, ସେ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସେ ସାମାନ୍ୟ ପୁଷ୍ପ ପ୍ରଦାନ କରି ଆମ ଦର୍ଶକମାନଙ୍କ ତରଫରୁ ଆପଣ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସାମାନ୍ୟ ପୁଷ୍ପ ପ୍ରଦାନ କରିବେ। ଆମେ ଆଜିକି ଏଇ ଉତ୍ସବ, ନାଟ୍ୟ ଉତ୍ସବ ହବ ହବ ବୋଲି ଅନେକ ସ୍ୱପ୍ନ ଥିଲା। ଶ୍ରୀ ଶୈଳେଶ୍ୱର ନନ୍ଦ ଜଣେ ମହାନ ନାଟ୍ୟକାର, ଜଣେ ସଫଳ ନିର୍ଦ୍ଦେଶକ, ନିଜେ ସାହିତ୍ୟ ତାଙ୍କର ସାରସ୍ୱତ ସାଧନ ପାଇଁ ସେ ଅନେକ ଭାବରେ ପୁରସ୍କୃତ। ବର୍ତ୍ତମାନ କଳାକାରମାନଙ୍କୁ ଆମର କରତାଳି, ତାଙ୍କର ପୁଷ୍ପ। ଏଇ ପାଇଁ କଳାକାର ଜୀବନରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ନିଜ ନିଜ ପେଶାରେ ବ୍ୟସ୍ତ ଥିବା ଭିତରେ, ତାଙ୍କର ବ୍ୟସ୍ତବହୁଳତା ଜୀବନ ଭିତରୁ ସେ ସମୟ ବାହାର କରୁଛନ୍ତି। ଆସନ୍ତାକାଲି ଏବେ ରାତିରେ ଆସି ପହଞ୍ଚିଯିବେ ବିହାରର ପ୍ରାଙ୍ଗଣର କଳାକାରମାନେ। ସେମାନେ ଆସନ୍ତାକାଲି ଫୁଲ ନୌଟଙ୍କି ବିଲାସ ଯେଉଁ କାଲି ପ୍ରଦର୍ଶନ କରିବେ। ଆମେ ମଧ୍ୟ 4 ଦିନ ଧରି ପ୍ରମାଣ କରିଦେଇଛେ ଯେ ଭୁବନେଶ୍ୱରବାସୀ ଅନ୍ୟାନ୍ୟ ରାଜ୍ୟର, ଅନ୍ୟାନ୍ୟ ମହାନଗରୀର ଦର୍ଶକମାନଙ୍କ ଠାରୁ ଆମେ ମଧ୍ୟ କିଛି କମ୍ ନୁହେଁ। ସମ୍ପୂର୍ଣ୍ଣ ରୂପେ ଆମେ ପ୍ରମାଣିତ କରିଦେଇଛେ ଯେ ଆମେ ମଧ୍ୟ ନାଟକକୁ ଭଲ ପାଉ। ଏଇଭଳି ଆମର ଏଠି ଉପସ୍ଥିତ ରହିଥିବା ହରେନ ଭାଇ ବା ଅଭିନୟ ଭାଇ, ସୁବୋଧ ଭାଇ, ଅଜିତ ଦାସ ବସିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣ ଭୁବନେଶ୍ୱରର ଲୋକମାନେ ନାଟକ ଦେଖିବାକୁ ବହୁତ ବହୁତ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ଆପଣ ଏଇ ନାଟ୍ୟ ଆନ୍ଦୋଳନର ଜଣେ ଜଣେ ସେନାପତି ଭାବରେ ବହୁତ ଆଗାନ୍ତୁ ଏବଂ ଆମମାନଙ୍କୁ ଏମିତି ନାଟକ ଦେଖାନ୍ତୁ। ଆମେ ସବୁବେଳେ ନାଟକ ଦେଖି ଆମକୁ ମଧ୍ୟ ଏଇ ଭୁବନେଶ୍ୱର, ଏଇ ଖଣ୍ଡଗିରି, ଏଇ ଉଦୟଗିରିରେ ଖାରବେଳ ଏଇଠାରେ ହିଁ ପ୍ରଥମ ଯୋଉ ନାଟ୍ୟ ରଙ୍ଗମଞ୍ଚ ତିଆରି କରିଥିଲେ, ତାର ଆମେ ସଫଳ ଇଏ କରୁଛୁ। ବର୍ତ୍ତମାନ ମୁଁ ଶୈଳେଶ୍ୱର ନନ୍ଦଙ୍କୁ କହିବି ଗୋଟିଏ ମିନିଟରେ ତାଙ୍କର କଥା କହି ଆମର ଏ କାର୍ଯ୍ୟକ୍ରମ ସମାପ୍ତ କରିବେ।
ଆଉ ପ୍ରସ୍ତୁତି କରିବାରେ ସାହାଯ୍ୟ କରିବ, ସେ ନାଟକ ପ୍ରସ୍ତୁତି କରିବାରେ ସାହାଯ୍ୟ କରିବ, ସେଥିପାଇଁ ଧନ୍ୟବାଦ।